ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ବଡ଼ ଏକାଦଶୀର ଦିନ। ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବାମନ ଏକାଦଶୀ କୁହାଯାଏ ବା ପରିବର୍ତ୍ତିନୀ ଏକାଦଶୀ ବୋଲି କୁହାଯାଏ। ଆଉ ଏ ଏକାଦଶୀକୁ ମଧ୍ୟ ଜୟନ୍ତୀ ଏକାଦଶୀ ବୋଲି କହିଥାନ୍ତି। ତେବେ ଯାହା ହଉ, ଆଜି ଭକ୍ତମାନେ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗିଛନ୍ତି। ବଲ୍ଲଭ ଯିବା ସମୟ ବ୍ୟାରିଗେଟ୍ ମଧ୍ୟ ବନ୍ଦ ଅଛି। ତେବେ ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ, କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ତାଙ୍କଠାରୁ ଜାଣିନେବା। ସ୍ୱାଗତ କରିବା ଆମ ଗହଣରେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ଗଞ୍ଜାମ ଦିଗପହଣ୍ଡିରୁ। ଜୟ ଜଗନ୍ନାଥ। ଆମେ ବ୍ରହ୍ମପୁରରୁ ଆସିଛୁ, ବ୍ରହ୍ମପୁର ଦିଗପହଣ୍ଡିରୁ।
ବ୍ରହ୍ମପୁର ଦିଗପହଣ୍ଡିରୁ ଆସିଛନ୍ତି। ବା ନାଁ କ'ଣ?
ରୁନୁ ମହାଙ୍କୁଡ଼।
ରୁନୁ ମହାକୁଡ଼। ଇଏ ନନ୍ଦ ମହାକୁଡ଼ର ମହାକୁଡ଼। ଏବେ ତ ଗଲା ଜନ୍ମାଷ୍ଟମୀ, ବଡ଼ ଧୁମଧାମରେ ପାଳନ ହେଇଥିବ।
ଆଜ୍ଞା।
ଆମର ନନ୍ଦ ମହାକୁଡ଼, ନନ୍ଦ ଆମର ଗୋପାଳ କୁହନ୍ତି, ନନ୍ଦ ମହାକୁଡ଼। ଆଚ୍ଛା ହଉ, ତେବେ କ'ଣ କେମିତି ମା ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ତାଙ୍କେ ତ ପ୍ରଭୁ ସବୁ, ଆମେ ଶୟନେ ସପନେ ଜାଗରଣେ ତାଙ୍କୁ ସବୁବେଳେ ଧ୍ୟାନ କରୁଛୁ, ଆଉ ତାଙ୍କେ ଆଜ୍ଞା ସବୁ କିଛି। କାଲି ମୋର ବଡ଼ ଦୁଃଖ, କେମିତି ଭଗବାନଙ୍କୁ ଆସି ଦର୍ଶନ ମୁଁ କେମିତି କରିବି, ଆଉ ପିଲାକୁ ଭଲ ଲାଗୁନି, ନାତିକି ସମ୍ ହସ୍ପିଟାଲକୁ 2 ଦିନ ହେଲା ଧରିକି ଯାଉଛୁ ଭୁବନେଶ୍ୱର। ପିଲାକୁ ଜ୍ୱର, ଝାଡ଼ା, ଖାସ ସବୁ ହେଉଛି। କେମିତି ମୁଁ ପିଲାକୁ ଏତେ ଇଏରେ ମୁଁ ବଡ଼ ଏକାଦଶୀଟାରେ 1.5 ମାସ ହେଲା ଅଛି, ଏବେ କେମିତି ଭୁବନେଶ୍ୱରରୁ ଆସି ମୁଁ ଦର୍ଶନ କରିବି ପ୍ରଭୁ ତମକୁ ବୋଲିକି ବଡ଼ ମୋର ମନରେ ଇଏ ଦୁଃଖ, କେମିତି ଆସିବି, କେମିତି ନବ ପ୍ରଭୁ ମୋ ପିଲାକୁ, କେମିତି ଭଲ କରିବ, କେମିତି ମୋତେ ନବ ବୋଲିଲା ବେଳୁ ସେ ଭଗବାନ 9ଟା ରାତିରେ ବାହାରିଲୁ ଭୁବନେଶ୍ୱରରୁ, ଆସିକିରି ଏଠି 11ଟା 11:30 ବେଳକୁ ପହଞ୍ଚିଲୁ। ଅଟୋଟି ଗୋଟେ କରିଥିଲୁ, ଏଇଠି ଘର ଭଡ଼ା ନେଇଛୁ, ସେ ଅଟୋ ପଳେଇଲା, ଆସିଲାନି। ସେ ଏଇଠି ଅଟୋ କରିକି ଆସିଲୁ, ସିଏ ସେଇଠି ଘରକୁ ନେଇଥିଲେ, ଘରକୁ ପଳେଇଥାନ୍ତୁ। ଏଇଠିକି ଆସିଲୁ, ଏଇଠିକି ଆସିଲା ବେଳୁ ଭଗବାନଙ୍କ ବଡ଼ ସିଂହାର ବେଶ ହେଇଛି, ଦର୍ଶନ କଲୁ, ବଡ଼ ଖୁସି ଲାଗିଲା। ଟ୍ରେନରୁ ଯେମିତି ଉଠିଲି ମୋର ଆଖିରୁ ଲୁହ ଧାର ଧାର। ପିଲାର ଏତେ ଦେହ ଖରାପ, ମୁଁ ଆସିଛି, କେମିତି ଭଗବାନ ତମେ ଭଲ କରିଦିଅ, ମୁଁ ନିଶ୍ଚିନ୍ତରେ ତମକୁ ଦର୍ଶନ କରିବି, ମୁଁ କିଛି ଚିନ୍ତା ନଥାଇକି ତମକୁ ଦର୍ଶନ କରିବି, ତା ଚିନ୍ତା ନଥାଇକି ତମେ ତା ଦେହ ଭଲ କରିଦିଅ। ପ୍ରଭୁ ମୋ ପିଲାର ଦେହ ଭଲ କରିଦେଲେ, ମୁଁ କିଛି ଏବେ ମୋର ସବୁ କିଛି ଚିନ୍ତା ନାହିଁ, ମୁଁ ଭଗବାନଙ୍କୁ ଭଲରେ ଦର୍ଶନ କରିକିରି ଏବେ ଫେରିଲି।
ଯାହା ହଉ ମା, ମହାପ୍ରଭୁଙ୍କ ଉପରେ ଭରସା ରଖିଲେ ମହାପ୍ରଭୁ ଦେହ ମୁଣ୍ଡ ଶରୀର ସବୁ ଆରୋଗ୍ୟ କରିଦେବେ, ଏଭଳିଆ ଭାବନା ଆପଣଙ୍କର ଅଛି, ଭାବିଛନ୍ତି ଆପଣ?
ହଁ।
କେବେ ଏମିତି କରିଛନ୍ତି ମହାପ୍ରଭୁ ଭଲ କରିଛନ୍ତି କେବେ?
ଏବେ କଲେ ତ କାଲିର ଇଏ ମୋ ପିଲାକୁ ଭଲ କଲେ। ତାପରେ 8 ମାସ 10 ମାସ ହେଲା ଖାସ ହଉଥିଲା, ସେଇଟା ଏକ୍ସରେ କଲା ବେଳୁ ମୁଁ ଭଗବାନଙ୍କୁ ରାତି ଆଉ ନିଦ ଜମା ହେଲାନି। ମୁଁ କହିଲି, ପ୍ରଭୁ ମୋ ପିଲାର କିଛି ନ ବାହାରୁ, କିଛି ବାହାରିଲାନି, ପୁରା କ୍ଲିୟର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ ମା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନାଁ ଶ୍ରବଣ କଲେ ଭକ୍ତର ଅନେକ କିଛି ଦୁଃଖ ଦୂର ହୋଇଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ।
ଓମ୍ ନମୋ ଭଗବତେ ବାସୁଦେବ। ଲକ୍ଷ୍ମୀପ୍ରିୟା ମହାଙ୍କୁଡ଼, ବ୍ରହ୍ମପୁରରୁ ଆସିଛି, ଦିଗପହଣ୍ଡିରୁ।
ବ୍ରହ୍ମପୁର ଦିଗପହଣ୍ଡିରୁ ଲକ୍ଷ୍ମୀପ୍ରିୟା ମହାକୁଡ଼। ଆଚ୍ଛା ମା,
ଭୁବନେଶ୍ୱରରେ ରହୁଛି, ଆସିଛି ଆଜି।
ଭୁବନେଶ୍ୱର ରହୁଛନ୍ତି। ଆଚ୍ଛା ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୋ ଭଗବାନ ବହୁତ ଭଲରେ ରଖିଛନ୍ତି ସମସ୍ତଙ୍କୁ। ଆମର ଭଗବାନଙ୍କୁ ବହୁତ ଭଲରେ ରଖିଛନ୍ତି। ଆଉ ମୁଁ ଯେତିକିବେଳେ ମୋ ସାନ ପୁଅ ଛୋଟିଆଟି ହେଇଥିଲା, 5 ବର୍ଷର ହେଇଥିଲା, ମୁଁ ଅଷ୍ଟମୀ, ଦୁର୍ଗାଷ୍ଟମୀରେ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଠାକୁର ପୂଜା କରୁଛି, ପୁରା ପ୍ରେସରରେ ବସେଇଥିଲୁ ସବୁ ରୋଷେଇବାସ ସବୁ।
ସିଏ ପ୍ରେସରଟା ପୁରା ଫାଟିଗଲା। ସାନ ପୁଅ ସେଇଠି ରୋଷେଇ ଘରଟା ଛୋଟ ଘର, ସିଏ ଯାଇକିରି ରୋଷେଇ ଘରେ ଥିଲା, କିନ୍ତୁ ଫାଟିଲା, ଘର ସାରା ସବୁ ହେଲା, କିନ୍ତୁ ପିଲାର କିଛି ହେଇନି। ସବୁ ଘର ସାରା ପଡ଼ିଛି, କିନ୍ତୁ ପିଲା ଯେଉଁଠି ଅଛି ତାର କିଛି ହେଇନି। ସେତିକି ଭଗବାନ ରକ୍ଷା କଲେ ଜଗନ୍ନାଥ, ସେତିକି ହିଁ ମୋର ଅନୁଭୂତି ସବୁ।
ବାସ୍ତବରେ ଯାକେ ରଖେ ସାଇଆଁ ମାର ସକେ ନା କୋଇ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ମା ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦେଇକିରି ଭଲରେ ଏମିତି ଜଗତକୁ ଭଲରେ ରଖିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଖୋଲିଲାଠୁ ଜଗନ୍ନାଥ ହିଁ ଟିଭି ଲାଗେ, ଆଉ କିଛି ମୁଁ ଦେଖେନି। ଆଉ ସବୁ ସିରିଏଲ ଦେଖୁଥିଲି, ସବୁ ପାଶୋରି ଦେଲି, ଜୟ ଜଗନ୍ନାଥ ଟିଭି ଦେଖୁଛି ସବୁବେଳେ। ସକାଳୁ 6ଟାରୁ ଯେ ରାତି 10ଟା 11ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ଆମର ଲାଗିତ ଅଛି। ମୋତେ ବହୁତ ଭଲ ଲାଗେ, ମୁଁ ଜଗନ୍ନାଥଙ୍କୁ ହିଁ ଭଲ ପାଏ, ମୁଁ ଜଗନ୍ନାଥଙ୍କୁ ହିଁ ଦେଖେ।
ବହୁତ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ମା ଯାଅ, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଭଦ୍ରକରୁ ଆସିଛି, ରମାମଣି ସାହୁ।
ଭଦ୍ରକରୁ ଆସିଛନ୍ତି ମା। ଆଚ୍ଛା, କ'ଣ ମା ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ ମୋର ବହୁତ ଆଜ୍ଞା ଅଛି, କ'ଣ କହିବି ସେ ମହାପ୍ରଭୁଙ୍କ କଥା। ମୁଁ ଆଜିକି 18 ମସିହା କହୁଛି, 2018 ମସିହାର କଥା। ଦିନେ ଏଇଠି ଆସିଥିଲି ମୋର ଭଉଣୀ ଘରକୁ। ଏଇ ରଥଯାତ୍ରାରେ ଆସିକି ଶନି ମନ୍ଦିର ଛକରେ ଠିଆ ହେଇଛୁ, ରଥ ଟଣା ଚାଲିଲା। ମହାପ୍ରଭୁ ବଡ଼ ଠାକୁର ଆଗରେ ଚାଲିଗଲେ, ମହା ସୁଭଦ୍ରା ଦେବୀ ଗଲେ, କାଳିଆ ପ୍ରଭୁ ଠାକୁର ଏଇ ଯାଉଥିଲେ, ସେଇ ପାଖାପାଖି ଅଟକିକି ଯାଇଥିଲେ। ସେଇଠୁ ମୁଁ ବହୁତ କାନ୍ଦିକି ତାଙ୍କୁ ଦୀପଟିଏ ଧରିଥାଏ, ତାଙ୍କୁ ଦେଖୁଥାଏ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋର ଦୁଃଖ ଅଛି ସବୁ ଦୂର କରିଦିଅ ତମେ। ମୋର ଝିଅଟିଏ ଥିଲା ବିବାହ ହେବା ପାଇଁ, ବହୁତ ପରିସ୍ଥିତି ଆମର ଖରାପ। ହେ ମହାପ୍ରଭୁଙ୍କୁ ଡାକିଥିଲି, ହେ ପ୍ରଭୁ, କେମିତି ଝିଅଟିକି ମୁଁ ଓହ୍ଲେଇବି କାନ୍ଧରୁ। ଠାକୁରେ, ମୁଁ ଏଠୁ ବହୁତ କାନ୍ଦୁଥାଏ। ମୁଁ ଏଠୁ ଭଉଣୀ ଘର କତିକି ଗଲାବେଳକୁ ମୋର ଝିଅର ବିବାହର ପ୍ରସ୍ତାବ ନେଇକି ଜଣେ ଆସିଛନ୍ତି ଭଉଣୀ ଘର କତିକି। ହଁ, ସେଇଠୁ ମୁଁ କ'ଣ କରିବି ଆଉ, ସେଇ ପ୍ରଭୁଙ୍କୁ ସେଇଠି ଡାକିକି ସେଇଠି ବି କାନ୍ଦୁଥାଏ, ହେ ପ୍ରଭୁ, ତୁମର କି ଏ ମାୟା, ମୁଁ ତୁମକୁ ଡାକିକି ଏତିକି ଆସିଛି, ଘରେ ଆସିଲା ବେଳକୁ ଏଇ ସମ୍ବାଦ ମୁଁ ପାଉଛି। ହଉ ପ୍ରଭୁ, ତୁମର ଇଚ୍ଛା। ଝିଅକୁ ଦେଖିକି ଗଲେ, କିନ୍ତୁ ମନରେ ବହୁତ ଡର ଥାଏ, କାରଣ ବହୁତ ଗୋଟେ ବଡ଼ ଲୋକ ଘରେ ବନ୍ଧୁ ଆସିକି ପହଞ୍ଚିଥିଲେ। ଆମେ ଭାବିଲି ଏଇ କାଳିଆକୁ ଆସିକି ପୁଣି ଏଇ ବଡ଼ ଦାଣ୍ଡରେ ମୁଣ୍ଡ ମାରିଲି, ହେ ପ୍ରଭୁ, ଯଦି ମୋ ଝିଅ ଦୁଇ ବେଳେ ଦୁଇ ମୁଠା ଖାଇ ଖଣ୍ଡିଏ ପିନ୍ଧି ସୁଖରେ ରହିପାରିବ, ତାହେଲେ ମୋତେ ସେ ଜାଗାରେ ବସାନ୍ତୁ। ସେ ତ ଏତେ ବଡ଼ ଲୋକ, ଆମକୁ ପସନ୍ଦ କରିବେ ନ କରିବେ ମୋର କିଛି ଦୁଃଖ ନାହିଁ। ଯଦି ସେଠି ବାହାଘର ଭାଙ୍ଗିଯାଏ ମୋର ବି ସେଠି କିଛି ଦୁଃଖ ନାହିଁ, କିନ୍ତୁ ପ୍ରଭୁ ତୁମରି ଇଚ୍ଛା। କିନ୍ତୁ ଏମିତି ଏମିତି ମାସେ 2 ମାସ 4 ମାସ ଚାଲିଗଲା, କିନ୍ତୁ ସେ ଜାଗାରେ ବାହାଘରଟି ବି ଆମର ଭାଙ୍ଗିଗଲା। ହଁ, ତାପରେ ପୁଣି ସେଇ ପୁରୀରୁ ଏଇ ଯାଇକି ପ୍ରସ୍ତାବ ପହଞ୍ଚିଲା, ପୁଣି ଝିଅଟିକି ମୁଁ 2 ବର୍ଷ ହେଲା ଏଠି ବିବାହ ଦେଇଛି। ହଁ,
ଯାହା ହଉ, ବଡ଼ ସୁନ୍ଦର କଥା ଇଏ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜଟଣୀ, ଜଟଣୀ। ମୋ ନାଁ ନୀଳମଣି ସାହୁ।
ନୀଳମଣି ସାହୁ, ଜଟଣୀ କୋଉ ଜାଗା ମା?
ଜଟଣୀ ବ୍ଲକ ପାଖରେ ଆମ ଘର, ବ୍ଲକ ପାଖରେ ଘର।
ବ୍ଲକ ଛକ, ବ୍ଲକ ପାଖରେ ଘର। ଆଚ୍ଛା, ହଉ।
ହେଇଥିଲା କେତେ ବହୁତ ଜଗନ୍ନାଥଙ୍କ ଇଏ ଆଙ୍କିକି ବହୁତ ଚେଷ୍ଟାରେ ଭଲ ହେଲା। ସେଇ ଭଙ୍ଗା ଗୋଡ଼ ଭଲ ହେଲା, ଯେମିତି ବୃନ୍ଦାବନରେ ମାସେ ଦେଢ଼ ମାସ ରହିକି ଆଇଲି। ତାପରେ ଭଉଣୀଟା ମୋର ଏଇ ଘରେ ଥିଲା ଯେ ମୁଁ ଏଠି ହବିଷ କରୁଥିଲି, ସେ ମରିଗଲା। ଜଗନ୍ନାଥଙ୍କୁ ଆସିକି ଯାଇକିରି କହିଲି, ତାକୁ ଛଡ଼େଇ ନେଇଗଲୁ ମୋଠୁ କପଟିଆଟା। ମୁଁ ଆଉ ଆସିପାରି, ତଥାପି ଏକା ଏକା ଟ୍ରେନରେ ପଳେଇ ଯାଉଛି। ମୋ ପୁଅ ଘିତିକି ଆଇଛି ମୋତେ। ଏମିତି ଆସିବାରେ ବି ସୁଆସ ବାହାରିଲା, ବର୍ଷେ ହେଲା ସୁଆସ ଯୋଉଠି ବାହାରିଲା, ଡାକ୍ତର ପାଖକୁ ନେଇକି ଔଷଧ ଖୁଆଇକି ହେଲେ ଆଉ ଔଷଧ ଖାଇଲିନି। ଜଗନ୍ନାଥଙ୍କ ପାଖରେ ବସିକି କାନ୍ଦିଲି।
ଯେବେ ତୁ ଭଲ କରୁ କର, ନହେଲେ ନେଇଯା। ଯୋଉଠି ଅଛି 80 ପାଖାପାଖି ହେଲାଣି, ଆଉ ଏଠି କାହିଁ ରଖିବୁ ଘାଣ୍ଟିଆକୁ? ରଖୁଥିଲେ ବାପା। ହେ ପ୍ରଭୁ ଜଗନ୍ନାଥ, ମୋ ଶ୍ୱାସ କୁଆଡ଼େ ଯାଇଛି, ଆଣ୍ଠୁ ସେଇ ଆଣ୍ଠୁ ଗୋଡ଼ ଖାଲି କ'ଣ ହଉଛି ଏମିତି।
ମହାପ୍ରଭୁଙ୍କ ଉପରେ ଭରସା ରଖ। ଆଜି ଦର୍ଶନ କରିସାରିଲଣି? ହଉ, ତେବେ ମହାପ୍ରଭୁଙ୍କୁ ଦର୍ଶନ କର। ହଉ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ, ଯାଅ ଦର୍ଶନ କରିକି ଯିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଲକ୍ଷ୍ମଣ ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ ବ୍ରହ୍ମପୁରରୁ। ମୋ ନାଁ ଲକ୍ଷ୍ମଣ ପଟ୍ଟନାୟକ।
ଲକ୍ଷ୍ମଣ ପଟ୍ଟନାୟକ, ବ୍ରହ୍ମପୁର। ବ୍ରହ୍ମପୁର କୋଉ ଜାଗା ସାର୍?
ଟାଉନ, ଆମ୍ବପୁଆ। ଆମ୍ବପୁଆ।
ଆମ୍ବପୁଆ, ଆଚ୍ଛା, ହଉ। ଆମ୍ବପୁଆରୁ ଆପଣ କାଲି ଆସି ପହଞ୍ଚିଲେ?
ଆଜ୍ଞା, କାଲି ଆସି ଆଜ୍ଞା।
ବହୁତ ବଢିଆ। ଦର୍ଶନ କାଲି ବି ମଧ୍ୟ କରିଛନ୍ତି ନା?
ହଁ, କାଲି ଦୁଇଥର ତିନିଥର ଜଗନ୍ନାଥଙ୍କ ଦୟାରୁ କରିଛୁ ଦର୍ଶନ। ଭଲ ଦର୍ଶନ ହେଲା, ଶାନ୍ତି ଦର୍ଶନ। ଆଜି ମଧ୍ୟ ଦର୍ଶନ କରିସାରିଲୁଣି।
କଣ କେମିତି ଆପଣଙ୍କ ଜୀବନ କାଳ ଭିତରେ ରହିଛି ଅନୁଭୂତି, ଟିକେ କୁହନ୍ତୁ।
ମୋର ଜୀବନ କାଳ ଭିତରେ ମୁଁ ପ୍ରଥମ ଅନୁଭୂତି ଆପଣଙ୍କୁ ଜଣାଉଛି, ଯେଉଁଟାକି ଯେତେବେଳେ କ୍ୟାମେରା ଫ୍ୟାମେରା କିଛି ଚାଲିନଥିଲା, ଚାରି ଦୁଆରରେ ଆମର ଲୋକ ଯିବା, ଚାରି ଦୁଆରରେ ଆପଣ ଯିବା ଆସିବା କରୁଥିଲେ। ସେତେବେଳେ ଆମେ ଆସିକିରି, ଯେଉଁଟାକି ଆମର 31 ଆଉ 1 ରାତିର କଥା, ସେଦିନ ପ୍ରଥମ ଥର ଓପନ୍ ହେଇଥିଲା ଆମର ମନ୍ଦିର ଦର୍ଶନ ପାଇଁ। 3:30ରେ ଓପନ୍ ହେଇଥିଲା। ସେଦିନ ମନ୍ଦିର ଭିତରକୁ ପ୍ରାୟ ବିଶେଷ ଲୋକ ଯାଇନଥିଲେ, କେବଳ 100 କି 200 ଲୋକ ହିଁ ଜାଣିଥିଲେ ଯେଉଁମାନେ ଯାଇଥିଲେ। ଆମେ ଦର୍ଶନ କରିକି ବାହାରିଲୁ। ବାହାରିଲା ପରେ ତ ମନ୍ଦିର ଖାଲି ଅଛି। ମୁଁ ଥରେ, ଦୁଇଥର, ତିନିଥର ବେଳକୁ କ'ଣ ହେଲା ନା, ଠାକୁରଙ୍କ ଆମେ ତ ଦେଖୁଛନ୍ତି ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ କେମିତି ଅଛନ୍ତି, କିନ୍ତୁ ସେ ଏମିତି ଅଦ୍ଭୁତ ଭାବରେ ମୋତେ ଦେଖାଗଲେ, ସତେ କି ତିନି ଠାକୁର ପୁରା ଆକାଶକୁ ଲାଗିଯାଇଛି। ଏଇଟା ହେଉଛି ଆଜ୍ଞା ମୋର ପ୍ରଥମ ଅନୁଭୂତି। ମୁଁ ସେଇଠୁ ପୁଣି ଟିକେ ମୋର ସଂକୋଚ ଲାଗିଲା। ମୁଁ ପୁଣି ଆସିକିରି ଆଉ ଥରେ ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେଲି, ପୁଣି ଆଉ ଥରେ ଦେଖିଲି। ଦେଖିଲା ବେଳକୁ ସିଏ ପୁଣି ଯେମିତି ସେମିତି ଅଛନ୍ତି। ଏଇଟା ହେଲା ମୋର ଆଜ୍ଞା ପ୍ରଥମ ଅନୁଭୂତି। ଠାକୁରଙ୍କ ଦୟା ଥିଲା ମୋତେ ପୁରା ସେ ଗୋଟେ ଅଦ୍ଭୁତ।
ଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା ତ କେବଳ ଜଗନ୍ନାଥଙ୍କୁ ହିଁ ଭକ୍ତି କରନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସନାତନ ଧର୍ମକୁ ରକ୍ଷା କରନ୍ତୁ, ଆଉ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସାରା ଦୁନିଆ ପାଇଁ ବୋଲି ଏକ ଜଗନ୍ନାଥ, ଜଗନ୍ନାଥ ହିଁ ଏକମାତ୍ର ଭରସା, ଆଉ କିଏ ନାହାନ୍ତି। ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଲାଗିଥିବ, ପୁଣି ରାତି 11ଟା ପର୍ଯ୍ୟନ୍ତ। ପ୍ରତି ସମୟରେ ଆମର ଘରେ ଏଇ ଟିଭି ହିଁ ଚାଲିଥିବ। ହଁ, ମାନେ ଏଇ ଯେବେଠୁ ଏ ଚ୍ୟାନେଲ ଚାଲିଲା, ସେଇ ଦିନଠୁ ଏଇ ହିଁ ଟିଭି ଚାଲିଛି, ଆଉ ଅନ୍ୟ କୌଣସି ଚ୍ୟାନେଲ ଦେଖିବାର ପ୍ରଶ୍ନ ଉଠୁନି। ଆଉ ଆପଣ
ଆପଣ ପ୍ରତି 6 ମାସ ବର୍ଷରେ ନା ମାସେ 2 ମାସରେ ଆସନ୍ତି ମା?
ଏବେ ତ ଆଜ୍ଞା 12 ମାସରେ 13 ଯାତ୍ରା ଫ୍ୟାମିଲି କରୁଛନ୍ତି ସବୁ। ଏମାନଙ୍କ ସାଥିରେ ଆମେ ପୁରା କଣ୍ଟିନ୍ୟୁ ଆସିଛୁ, ଆଉ ପୁରା ବର୍ଷ ସାରା ହେଲାଣି। ଆଉ ଗୋଟେ ଅଛି, ପ୍ରଭୁଙ୍କ ଦୟାରେ ସେଇଟା ମଧ୍ୟ କେମିତି ପୂର୍ଣ୍ଣ ହେବ ବୋଲି ଆମେ ଭାବୁଛୁ। ଆଉ
ବହୁତ ସୁନ୍ଦର, ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ ସାର୍ଙ୍କ ଠାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୁରେନ୍ଦ୍ର ପଟ୍ଟନାୟକ, ବ୍ରହ୍ମପୁର ବିମାନଗର।
ବ୍ରହ୍ମପୁର, ସୁରେନ୍ଦ୍ର ପଟ୍ଟନାୟକ ସାର୍, କଣ କେମିତି ରହିଛି ଅନୁଭୂତି?
ସାର୍, ଅନୁଭୂତି ତ ଭଗବାନଙ୍କର ଅନୁଭୂତି, ପ୍ରଭୁ ଜଗନ୍ନାଥଙ୍କ ଅନୁଭୂତି ଆମେ କହିଲେ ସରିବନି। କିନ୍ତୁ ଫିର୍ ବି ଏ ଜଷ୍ଟ ଆମେ କେଦାରନାଥ ଦର୍ଶନକୁ ଯାଇଥିଲୁ ଏଇ ମେ ମାସରେ। ମୁଁ ଗୋଟେ 15-16 ଜଣ ଆମର ପରିବାର ସାଥିରେ ଯାଇଥିଲୁ। କିନ୍ତୁ ସେଠି ଏମିତି ହେଲା, ଏତେ ଥଣ୍ଡା ଆଉ ସ୍ନୋଫଲ୍ ହେଉଛି, ଯେଉଁଟାକି ଆମେ ଗୋଡ଼ ତଳେ ରଖିବାଟା ମଧ୍ୟ ଅସମ୍ଭବ। ଭଗବାନଙ୍କୁ ଦର୍ଶନ କରିବା ତ କାଠିକର ପାଠ। ସେତିକି ଭିତରେ ମଧ୍ୟ ଆମେ ଏମିତି ଭିଜି ଭିଜି ଅଛୁ। ଲାଷ୍ଟକୁ ମୋର ବଡ଼ି ମାନେ ଏମିତି କୋଲାପ୍ସ କରିଗଲା, ମୁଁ ଆଉ ଜାଣିପାରୁନି। ତାପରେ ଘରେ ସମସ୍ତେ ପଚାରୁଛନ୍ତି କ'ଣ ହେଲା କ'ଣ ନା, ଏକ୍ସପ୍ରେସ୍ ମଧ୍ୟ କରିପାରୁନି ଏ ପରିସ୍ଥିତିରେ। କିନ୍ତୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୋର ଅନ୍ତରରେ ପ୍ରତି ସମୟରେ ସେ ଡାକୁଛନ୍ତି ଯେ ନାଇଁ, ତୋର କିଛି ହେବନି, ନାଇଁ, ତୋର କିଛି ହେବନି। ତାପରେ ଏମିତି ଗୋଟେ ମିରାକଲ ଭଳିଆ ହେଲା, ଯେଉଁଟାକି ପୁଣି ଆଉଥରେ ପୁଣି ମାନେ ମୁଁ ଯେଉଁ ଭଳିଆ ପରିସ୍ଥିତିରେ ଥିଲି, ସେ ପରିସ୍ଥିତିରୁ ପୁଣି ଆଉଥରେ ରିକଭର କରିଗଲି। କରିକିରି ପୁଣି ଆଉଥରେ ଘୋଡ଼ାରେ ଆମେ ପଳେଇ ଆସିଲୁ।
ଯେଉଁଟାକି ହେଇ ଭଗବାନଙ୍କୁ ମୁଁ ସେଠି ସ୍ୱୟଂ ଦେଖିଲା ଭଳି ମୋତେ ଲାଗିଲା। ଆଉ ସମସ୍ତେ ଆମ ଘରର ପ୍ରତ୍ୟେକ ଲୋକ ଏତେ ଖୁସି ହେଇଗଲେ ଯେ ପ୍ରଭୁ ଜଗନ୍ନାଥ ହିଁ ଏଇଟା ଆମକୁ କରିଛନ୍ତି। ଆମେ ସେଥିରେ ସ୍ୱତଃସିଦ୍ଧ ହେଲୁ।
ଯାହା ହଉ, ମହାପ୍ରଭୁ କେମିତି କ'ଣ କେଉଁ ଜାଗାରେ ମଧ୍ୟ, ମାନେ ଭକ୍ତ ଯେଉଁଠି ଡାକେ ମହାପ୍ରଭୁ ସେଇଠି ଯାଇକି ମଧ୍ୟ ପହଞ୍ଚାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଟା ହେଉଛି ଯେ ଭଗବାନ ତ ସର୍ବବିତ୍, ଆଉ ସେ ଭଗବାନଙ୍କୁ ହିଁ ସମସ୍ତ ପ୍ରତି ମାନେ ଆମର ଦିନର କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ହିଁ ନିଅନ୍ତୁ, ଆଉ ପ୍ରଭୁ ହିଁ ସବୁରୁ ମୁକ୍ତି କରିବେ। ଏହା ହିଁ ମୋର ବାର୍ତ୍ତା।
ପ୍ରଭୁ ହିଁ ସବୁରୁ ମୁକ୍ତି କରିବେ। ଦିନ ଆରମ୍ଭ ପ୍ରଭୁଙ୍କ ନାମରେ ହୁଏ ଏବଂ ଯେତେବେଳେ ଯେତେବେଳେ ବି ସମୟ ମିଳୁଛି ଆପଣ ପ୍ରଭୁଙ୍କ ନାମ ନିଅନ୍ତି, ଗୋଟେ ବଢ଼ିଆ। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ ଦେଖୁ, ପ୍ରତି ସମୟରେ ଦେଖୁ। ମାନେ ସକାଳ ଆରମ୍ଭ ହୁଏ ସେଇଠି, ଶେଷ ହୁଏ ସେଇଠି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ତରୁଣ କୁମାର ମହାପାତ୍ର। ମୁଁ ସାବର ଶ୍ରୀକ୍ଷେତ୍ର କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ ଜୟପୁର। ଆଚ୍ଛା ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଏଥିପୂର୍ବରୁ ମୁଁ ପ୍ରତି ମାସେ 2 ମାସ ଯେତେବେଳେ ଭୁବନେଶ୍ୱରରେ ମୋର କାମ ପଡ଼େ, ମୁଁ ଜୟପୁରରୁ ଆସିବା ସମୟରେ ଇଆଡ଼େ ପଳା ଆସେ ଏବଂ ଜୟପୁର ଜଗନ୍ନାଥଙ୍କର ଦର୍ଶନ କଲା ପରେ ମୋର ସବୁ ଯାକ କାର୍ଯ୍ୟ ଆରମ୍ଭ କରେ। ଯେକୌଣସି ଚାକିରି ହେଉ କିମ୍ବା କୌଣସି ବ୍ୟବସାୟ ହେଉ, ଯେକୌଣସି କାମ ଆରମ୍ଭ କଲେ ମୁଁ ଜଗନ୍ନାଥଙ୍କ ନାମ ନେଇକରି ଆରମ୍ଭ କରେ ଏବଂ ଜଗନ୍ନାଥଙ୍କର ସେ କରୁଣା, ଅପାର କରୁଣା, ତାଙ୍କର ଡୋରି ଲାଗିଛି, ତେଣୁ ଏଇଠି ପାଦ ଦେଇ ମୁଁ ଯାଉଛି।
ଆପଣ ମହାପ୍ରଭୁଙ୍କ ନାମ ନେଇକି ବ୍ୟବସାୟ ହଉ, ଚାକିରି ହଉ, ଯାହା ସବୁ ଆରମ୍ଭ କରନ୍ତି, ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ଭଲ ଅନୁଭୂତି କୁହନ୍ତୁ।
ମୋର ଗୋଟେ ଅନୁଭୂତି ଆଜ୍ଞା, ମୁଁ ଯେତେବେଳେ ଆଖିରୁ ତ ପାଣି ବାହାରି ପଡ଼ୁଛି, ରଥଯାତ୍ରା ସୁନାବେଶ ସମୟରେ ମୁଁ ମୋର ଫ୍ୟାମିଲି ଧରିକି ଆସିଥିଲି। ହେଲେ ସେଇଠୁ ଯେଉଁଠି ଟ୍ରାଫିକ୍ ଜାମ୍ ଥିଲା, ମୁଁ 5ଟା ବେଳେ ମୁଁ ବ୍ରହ୍ମପୁରରୁ ବାହାରିଲା ପରେ ମୁଁ ଭାବିଥିଲି ଜଗନ୍ନାଥଙ୍କର ସୁନାବେଶ ଦର୍ଶନ କରିବି ନା ନାହିଁ। ସେଠି ଭାବି ଭାବି ମୁଁ ସାନ ପିଲାକୁ ଧରିକି ଆସିଥିଲି। କିନ୍ତୁ ସେ ସମୟରେ ଭଗବାନଙ୍କର ଏହିପରି ଡୋରି ଲାଗିଲା ଯେ ମୁଁ ପାର୍କିଂ ସ୍ଥଳରେ ଗଲା ପରେ ଏଇଠୁ ଯେଉଁ ଭିଡ଼ ଥିଲା, ପିଲାଟି ପାଣି ପାଣି ଶୋଷ ବୋକଳ ହେଲା ପରେ ତଥାପି ମଧ୍ୟ 12:30 ବେଳକୁ ଆମେ ଦର୍ଶନ କଲୁ ଠାକୁରଙ୍କର ସୁନାବେଶ। ସେ ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା, ଯେ ଭଗବାନ ଏତିକି ମୋତେ ଦର୍ଶନ ଦେଲେ, ସୁନାବେଶରେ ମୁଁ ଦର୍ଶନ, ରଥ ଉପରେ ଦର୍ଶନ ଦେଲେ, ସେୟା ହିଁ ମୋ ପାଇଁ ବଡ଼ ଅନୁଭୂତି। ଆଉ ମୁଁ ଏଇ ଜିନିଷଟା କେବେ ବି ଜୀବନରେ ବି ଭାବିପାରିବିନି।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ପୁଣି ସୁନାବେଶରେ, ବଡ଼ ଏକାଦଶୀ ଆଜି ହେଉଛି ମଧ୍ୟ ଗୋଟିଏ ବଡ଼ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଆଜି। ଆଜି ମହାଦୀପ ମଧ୍ୟ ପ୍ରତ୍ୟେକ ଏକାଦଶୀରେ ଉଠେ, ଆପଣମାନେ ମଧ୍ୟ ଦର୍ଶନ କରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଅଗଣିତ ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କୁ ମୁଁ କହିବି, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ହେଉଛି ଆମର ଓଡ଼ିଶାର ଆରାଧ୍ୟ ଦେବତା, କୋଟି କୋଟି ଦେବତା। ଆଉ ଅତୀବ ମୁଁ ଧନ୍ୟବାଦ ଦେବି ନମିତା ଅଗ୍ରୱାଲଜୀଙ୍କୁ, ଯିଏକି ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମର 33 କୋଟି ପର୍ବପର୍ବାଣି ସମସ୍ତଙ୍କୁ ସମର୍ପିତ କରିଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ନମିତା ଅଗ୍ରୱାଲଜୀଙ୍କୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା। ସକାଳ ମଙ୍ଗଳ ଆଳତୀଠୁ ଦେଖି ମୁଁ ପତାକା ଲାଗିଠୁ ଆରମ୍ଭ କରି ସମସ୍ତ ଜିନିଷ ଦେଖେ ଏବଂ ଆମ ଘର ପରିବାର ସମସ୍ତେ ମଧ୍ୟ ଏଇ ଚ୍ୟାନେଲକୁ 24 ଘଣ୍ଟା ଲଗେଇଥାନ୍ତି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଜୟ ଜଗନ୍ନାଥ ଟିଭି ପ୍ରତି ସ୍ନେହ ପ୍ରଗାଢ଼ ରହିଛି। ସକାଳ ଆରମ୍ଭ ଦ୍ୱାରଫିଟା ଠାରୁ ପହୁଡ଼ ପର୍ଯ୍ୟନ୍ତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, ଆଉ କୋଉଠୁ ଆସିଛନ୍ତି ଆପଣ କହିବେ।
ମୁଁ ରମ୍ଭାରୁ ଆସିଛି, ଖଲିକୋଟ ଏରିଆ, ଗଞ୍ଜାମ ଜିଲ୍ଲା। ବାକି ଆଜି ମାନେ
ଗଞ୍ଜାମ ଜିଲ୍ଲା ରମ୍ଭା। ମା, ନାଁ କ'ଣ?
ମୋ ନାଁ ଜୟନ୍ତୀ ରଣା।
ଜୟନ୍ତୀ। ଆଜି ଜୟନ୍ତୀ ଏକାଦଶୀ, ଆଜି ତମ ନାଁରେ ଏକାଦଶୀଟି, ଏ ଯୋଉ ଏକାଦଶୀର ନାମ ମଧ୍ୟ ଜୟନ୍ତୀ ଏକାଦଶୀ। ଆଚ୍ଛା ହଉ ମା, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ମୋର ତ ଜୀବନରେ ସବୁ କେତେ ପ୍ରକାର ଅନୁଭୂତି ଅଛି, ହେଲେ ଜଗା ଛଡ଼ା ମୁଁ ଆଉ କିଛି ଜାଣିନି। ଦୁଃଖ ସୁଖ ସେ ହିଁ ମୋର ସବୁ କଥା ଜାଣେ। ତ ଆଜିର ଯାହା ମୋର ଇଚ୍ଛା ଥିଲା, ସେ ଜଗନ୍ନାଥ ହିଁ ମୋର ଇଚ୍ଛା ଆଜି ପୂର୍ଣ୍ଣ କରିଛନ୍ତି।
ମୁଁ ଅନୁଭୂତି କହିବାର ଇଚ୍ଛା ଥିଲା ଜଗନ୍ନାଥ। ଆଜି 7ଟାରୁ ମୁଁ ଆସିକିରି ଏଠି ଜଗାକୁ ଦର୍ଶନ କରିବା ପାଇଁ ଛିଡ଼ା ହେଇଥିଲି, ହେଲେ ଅନୁଭୂତିର ମୋର ସୁଯୋଗ ମିଳିଲା। ମୁଁ ସେ ସୁଯୋଗ ଆଜି ମାନେ ମୋ ମନର କଥା ଆଜି ମୁଁ ପ୍ରକାଶ କରିପାରୁଛି।
କ'ଣ ମା ମନର କଥା ପ୍ରକାଶ କରିବାର ଅଛି? ମହାପ୍ରଭୁଙ୍କୁ ନେଇକି କିଛି ମନର କଥା ଅଛି ଯଦି ଆମର ଭକ୍ତମାନେ ଚାହିଁଛନ୍ତି କହିପାରିବ, କୁହ।
ସେଇ ଯେଉଁ ଦୁଃଖ ସୁଖ ମୋର ଅଛି, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୋର ଦୁଃଖ ସୁଖ ମୁଁ ଆଉ କିଛି ଜାଣିପାରୁନି। ମାନେ ନମିତା ମ୍ୟାମ୍ ଆଉ ଯେଉଁ ସୀତାରାମ ଅଗ୍ରୱାଲ ସାର୍ ଯାହା ଚ୍ୟାନେଲ ଯାହା କାଢ଼ିଛନ୍ତି, ସେ ଦୁଃଖ ସୁଖରେ ଯାହା ମୋର ବାଣ୍ଟି ହେଇଯାଉଛି ସେ ଦୁଃଖ ସୁଖ। ଆଉ ତାକୁ ଧରି ଜଗନ୍ନାଥ ଯାହା ମୋତେ ଦୁଃଖ ଦେଇଛନ୍ତି, ମୁଁ ଯାହା ଅନୁଭୂତିରେ ରହିଛି, ମୁଁ ଯାହା ଯେତେବେଳେ ଇଚ୍ଛା କରେ ମୋର ସେ ଇଚ୍ଛା ହିଁ ପୂର୍ଣ୍ଣ କରେ। ମୋ ପାଖରେ କିଛି ନଥିଲେ ବି ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିକି ମୋର ଇଚ୍ଛା ପୂର୍ଣ୍ଣ କରିଦେଉଛି।
ଜଗନ୍ନାଥଙ୍କୁ ସ୍ମରଣ କରିକି ଇଚ୍ଛା ପୂର୍ଣ୍ଣ, ଏମିତି କିଛି ଇଚ୍ଛା ପୂର୍ଣ୍ଣ ହେଇଛି ଯୋଉଟା ମନେ ପଡୁଛି କହିପାରିବେ?
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ କହେ, ମୁଁ କାଳିଆ, ମୁଁ ତୋ ଦ୍ୱାରା ହିଁ ଭିକ ମାଗି, ଆଉ କୋଉଠି ମୋ ପିଲାମାନଙ୍କୁ କେମିତି ଛିଡ଼ା କରେନା। ଏଇଟା ହିଁ ମୋ ପାଇଁ ବଡ଼ ଅନୁଭୂତି କରିଛନ୍ତି ଜଗନ୍ନାଥ। ମାତ୍ର ମୋତେ ଏତିକି କଷ୍ଟ ଦେଇଛନ୍ତି, ହେଲେ ମୁଁ କାଦୁଆରୁ ଆଜି ପର୍ଯ୍ୟନ୍ତ ଯାଇନି। ମାତ୍ର ଏତିକି ଅଳି କରୁଛି ଯେ ଜଗନ୍ନାଥ କେମିତି ମୋ ପିଲାମାନଙ୍କୁ ତୋ ଦ୍ୱାରା ଏକା ଭିକ ମାଗିବା ପାଇଁ କରିଥା, ଆଉ କେଉଁଠି ଛିଡ଼ା କରନି। ଏଇଠି ଯେତିକି ଦିନ ମୁଁ କଷ୍ଟ ଭୋଗିଲିଣି କି ଭଲ ଥିଲି କି ଯାହା ଥିଲା, ଆଜି ପର୍ଯ୍ୟନ୍ତ ମୋ ମାତ୍ର କେତେବେଳେ ଇଏ କରିନି ମୋ ପିଲାମାନଙ୍କ ପାଇଁ। ଆଉ ଆଜି ଯାହା ମୁଁ କରିଛି ସେ କାଳିଆ ପାଇଁ ହିଁ ଭଲରେ ଅଛି। ଆଉ କାଳିଆକୁ ହିଁ ମୁଁ ଶୟନ ସପନେ ଦେଖେ ବି, ଯେତେବେଳେ ଯେଉଁଟା ଭାବେ ମୁଁ ସେଇଟା ସ୍ୱପ୍ନରେ ଆସେ ଜଗା। ମୋର ଏଇଟା ବଡ଼ ଅନୁଭୂତି ଯେ ମାଘ ମାସରେ ମୁଁ ଯେଉଁ ରୂପ ଦେଖିଲି ସ୍ୱପ୍ନରେ, ସେଇ ରୂପ ହିଁ ଆଇଲି ଏଇଠି ଦେଖିଲି। ସେଇଟା ମୋର ବଡ଼ ଅନୁଭୂତି।
ଯେଉଁ ରୂପକୁ ସ୍ୱପ୍ନରେ ଦେଖିଥିଲେ ସେଇ ରୂପକୁ ମହାପ୍ରଭୁଙ୍କର ଦର୍ଶନ କଲେ। ଆଉ ଗୋଟିଏ ବଢ଼ିଆ କଥା କହିଲେ, ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ, ସିଂହ ଦ୍ୱାର ବିନା ଅନ୍ୟ ଦ୍ୱାରକୁ ମାଗି ଯିବି ନାହିଁ ଭିକ। କାହିଁ ଯିବି କୁଆଡ଼େ, ମାଗିବି ତ ମହାପ୍ରଭୁ ମାଗିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ଏ ସିରିଏଲ୍ ଛଡ଼ା ଆଉ କିଛି ଦେଖନ୍ତିନି। ଦେଖିଲେ ମୋତେ ଆଉ ମୋର ଦୁଃଖ ଯାଏନି। ସେଥିପାଇଁ ମୁଁ ଏ ସିରିଏଲ୍ରେ ମୋର ସାଥୀ ମୁଁ କରିଦେଇଛି। ମୋର ଦୁଃଖ ସୁଖ ମୁଁ ଏ ସିରିଏଲ୍ରେ ହିଁ ବାଣ୍ଟି ଦେଇଛି। ଆଉ ଏ ସିରିଏଲ୍ ଦେଖିକିରି ମୋ ପିଲାମାନଙ୍କୁ ମୁଁ କୁହେ, ଯଦି ଏ ସିରିଏଲ୍ ଦେଖି ଆମର ଦୁଃଖ ସୁଖର ବନ୍ଧୁ କରି ରଖିବା ବୋଲେ ଆମେ ଆଗକୁ ଯାଇପାରିବା। ଜଗନ୍ନାଥ ହିଁ ତମମାନଙ୍କର ସବୁ ବୋପା ମା, ତମ ଜେଜେବାପା ଜେଜେମା ସମସ୍ତେ ତା ଶରଣ କର। ସେଇ ହିଁ ଜଗନ୍ନାଥ ମୋର ସବୁ କିଛି, ତାକୁ ହିଁ ଧ୍ୟାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।
ଛୋଟ ଛୋଟ କଥା ଏନେ କହନ୍ତି, ବହୁତ ଭଲ ଲାଗେ। ମୁଁ ଭକ୍ତି ସିଦ୍ଧାନ୍ତ ଭକ୍ତିରେ ଦେଖେ ଆଉ ମୁଁ ଭାବେ ଯେ ସାର୍ଙ୍କ ସହିତ କେବେ ମୁଁ ଭେଟ ହେବି, କେବେ ଟିକେ କଥା ହେବି। ଆଜି ସେ ସୁଯୋଗଟା ଦେଇଛି ଜଗନ୍ନାଥ, ସେ ବି ମୋତେ ବହୁତ ଗର୍ବ ଅନୁଭବ କରିବାକୁ ପଡ଼ୁଛି ଏଇ।
ବହୁତ ବହୁତ ଧନ୍ୟବାଦ ମା। କାରଣ ଇଏ ମହାପ୍ରଭୁ କ୍ଷେତ୍ର, ଏଠି ଆପଣମାନେ ଯେତେବେଳେ ବି ଆସିବେ ତିନି ସମୟ ଅନୁଭୂତି କାର୍ଯ୍ୟକ୍ରମ, ସେମିତି କିଛି ନାହିଁ। ଆମେମାନେ
ଥର ମୁଁ ଆସିକିରି ଯାଏ ତ ଭେଟ ହେଇପାରୁନଥିଲା ଜଗାକୁ। ସେଇଟା ମୁଣ୍ଡିଆ ମାରିକି, ଜଗା ମୁଁ ଏତେ ଥର ଚେଷ୍ଟା କରୁଛି, କିଛି ବି କହିପାରୁନି କି ତୋର ଅନୁଭୂତି କିଛି ବି ଇଏ କରିପାରୁନି। ମୋତେ ଆଜି ଟିକେ ପତା ସକାଳେ ଦର୍ଶନ କଲେ ଯେ ସେଇଠି ସ୍ମରଣ କରିବାକୁ ସେ କୀର୍ତ୍ତନ ପାଖରେ, ବାକି ଆଜି ଅନୁଭୂତି ବି ମୋର ଚେଷ୍ଟା ଇଏ କରିଦେଲେ।
ଧନ୍ୟବାଦ ମା, ଜୟ ଜଗନ୍ନାଥ। ଯାଅ ମା, ହାତରେ ପୁସ୍ତକ ଧରିଛ ମା, ପୁସ୍ତକ ଧରିକି ଆପଣମାନେ କେହି ମୁଣ୍ଡିଆ ମାରନ୍ତୁନି। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଦମୟନ୍ତୀ ବେହେରା, ଢେଙ୍କାନାଳ।
ଦମୟନ୍ତୀ ବେହେରା, ଢେଙ୍କାନାଳ। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆସୁଛୁ 2-3 ମାସରେ ଥରେ, ମାସରେ ଥରେ ପଳେଇ ଆସୁଛୁ ସବୁବେଳେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ।
ପ୍ରତି ମାସେ, 2 ମାସ, 3 ମାସରେ ପଳେଇ ଆସନ୍ତି। ଏମିତି କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ଆସିଲିଣି ତ 15-20 ବର୍ଷ ହେଲାଣି ଆଜ୍ଞା।
ଆଚ୍ଛା, କ'ଣ କେମିତି ରହିଛି ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ଅନୁଭୂତି ଅଛି ଟିକେ କୁହ।
ଆଜ୍ଞା, କହିବି ପାରୁନି। 2021 ମସିହାରେ ଆଙ୍କ ଦେହ ପା ପୁରା ବହୁତ ଖରାପ ହେଲା। ଜ୍ୱର, ସାମାନ୍ୟ ଜ୍ୱର ବୋଲି ଭାବିଲୁ ଆମେ। ଜଷ୍ଟ ଏଇ ପାରାସିଟାମଲ ଖାଉଥିଲେ, ଭାଇରାଲ ଫିଭର ଭାବିକି ଜମା କମିଲାନି। ଏଠୁ ତାପରେ 8 ଦିନ ଯାଏ ଜ୍ୱର ରହିଲା। କାହିଁକି ବୋଲି ଗଲୁ, ଟେଷ୍ଟ କଲା ବେଳକୁ ନିମୋନିଆକୁ ଫୁସଫୁସ ଇନଫେକ୍ସନ। ଏଠି ଦେଖିଲା ବେଳକୁ ଡକ୍ଟର ପୁରା ସନ୍ଦେହ କଲେ ଯେ କରୋନା ହେଇଛି ବୋଲି। ତାପରେ ଟେଷ୍ଟ କଲେ, ପ୍ରଥମେ ବାହାରିଲାନି କରୋନା, ସେକେଣ୍ଡରେ ବି ଟେଷ୍ଟ କଲେ ବାହାରିଲାନି କରୋନା, ଥାର୍ଡ଼ ଥର ବି କଲେ ମଧ୍ୟ କରୋନା ବାହାରିଲାନି। ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କେମିତି କରୋନା ନ ହେଇଥାଉ, ସେ ଯେଉଁ ଅଲଗା ନେଇକି ରଖିଦିଅନ୍ତି ଯେ ଠାକୁର ଡାକ ବି ଶୁଣିଛନ୍ତି କାଳିଆ ଠାକୁର। ତା ଦେହ ବି ଭଲ ହେଇଗଲା। ଆଇସିୟୁ ରହି ପଡ଼ିଥିଲେ, ଅକ୍ସିଜେନ୍ ଲାଗିଥିଲା।
ମାନେ ସାଧାରଣ ଟେମ୍ପରେଚରରୁ ଆଇସିୟୁ ପର୍ଯ୍ୟନ୍ତ ଯିବାକୁ ପଡ଼ିଗଲା।
ରହି ରକ୍ଷା କରିଛନ୍ତି, ଶୁଣିଛନ୍ତି ବି ଡାକ। ଡକ୍ଟର ପୁରା ଭାବିଲେ କରୋନା, ତିନି ଥର ଟେଷ୍ଟ କଲେ ସନ୍ଦେହରେ, ଟୋଟାଲ କରୋନା ବାହାରିଲାନି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ମନେ ରଖନ୍ତୁ, ଯଦି ଆଜିକାଲିର ଦେହ ମୁଣ୍ଡ କଥା କହିହେବନି, ହୁଏତ ଭାଇରାଲ ଟେମ୍ପରେଚର 3 ଦିନ ପର୍ଯ୍ୟନ୍ତ ରୁହେ, ତଥାପି ଆପଣମାନେ ଚିକିତ୍ସକଙ୍କ ନିର୍ଦ୍ଦେଶ ଅନୁସାରେ କାମ କରନ୍ତୁ, ଅର୍ଥାତ୍ ଡାକ୍ତରଙ୍କ ପରାମର୍ଶ ଆପଣ ନିଅନ୍ତୁ। କାରଣ ହଠାତ୍ ଜ୍ୱର ଆସିଲା, ଆମେ ପାରାସିଟାମଲ ବା ଖାଇଦେବା, ଯାହା ମା କହିଲେ, ଏମିତି ଘରେ ଘରେ ହୁଏ। କିନ୍ତୁ ହେଲେ ମଧ୍ୟ ଆମେ ଆଉ ସିଆଡ଼ିକୁ ଯିବାନି, କାରଣ ଆମେ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା। ଆଜିକାଲି ରୋଗ ବୈରାଗ ବିଭିନ୍ନ ପ୍ରକାର ରୋଗ ଆସିଲାଣି, ମାନେ ଗୋଟିଏ ପୋକକୁ ସାରା ଦେଶ ମଧ୍ୟ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇଗଲେଣି। ଆଜିକାଲି ଯେମିତି ବିଲକୁ ଯିବାକୁ ବି ଲୋକ ଡରିଲେଣି। ତେବେ ଯାହା ହଉନା କାହିଁକି, ଯାହା ରୋଗ ଆସିଲା, ଆମର କୌଣସି ନା କୌଣସି ମାଧ୍ୟମ ଆମେ ନିକଟବର୍ତ୍ତୀ ଚିକିତ୍ସାଳୟରେ ଆମେ ପ୍ରଥମେ ଚିକିତ୍ସକଙ୍କ ସାହାଯ୍ୟ ନେବା। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଠାକୁରଙ୍କୁ ବିଶ୍ୱାସ ଭକ୍ତି କଲେ ଠାକୁର ନିଶ୍ଚିତ ଡାକ ଶୁଣିବେ, କାଳିଆ ଠାକୁର, ଏତିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ହଁ, ମୁଁ ଆଉ କିଛି ଦେଖେନି ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା। ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ଆଉ କିଛି ଦେଖେନି, କୌଣସି ଅଲଗା ସିରିଏଲ ନାହିଁ, କିଛି ନାହିଁ, ମୋତେ ଭଲ ଲାଗେନି। ମୁଁ ଏଇ ସତ୍ସଙ୍ଗ କି ଭାଗବତ ସତ୍ସଙ୍ଗ, ରାମଚରିତ ମାନସ, ଯୋଉଠି ଯାହା ହେଲେ ମୁଁ ସେଇଗୁଡ଼ା ଦେଖିବା ଭଲ ପାଉ। ଆଉ ମୁଁ କିଛି ଦେଖେନି, ନା ଫିଲ୍ମ ନା ସିରିଏଲ, ମୁଁ କିଛି ଦେଖେନି, ଟିଭିରେ ଲଗାଏନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ମା, ଜୟ ଜଗନ୍ନାଥ। ଯାଅ ମା, କିଛି ଆବଶ୍ୟକ ନାହିଁ ମା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିବା ଦରକାର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ପୋଲେସରା ବ୍ଲକରୁ ଆସିଛି, ରୀତା ନାୟକ।
ରୀତା ନାୟକ ପୁଲେଶ୍ୱରରୁ ଆସିଛନ୍ତି। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଭଗବାନଙ୍କର ଆଶୀର୍ବାଦରୁ ମୋର ଦେହ ଭଲ ନଥିଲା, ବ୍ରହ୍ମପୁରରେ ଅପରେସନ୍ ହେଲା ପରେ 5 ବର୍ଷ ହେଲା ଏବେ ଭଲରେ ଅଛି। ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇଠି ଆସିକିରି ପହଞ୍ଚିଛି। ତେଣୁକରି ଭଗବାନ କେମିତି ସମସ୍ତେ ମଙ୍ଗଳ କରିକି ରଖନ୍ତୁ, ସଂସାରର ସର୍ବମଙ୍ଗଳ କରନ୍ତୁ। ଆଉ କ'ଣ କହିବି?
ଦେହ ଭଲ ନଥିଲା, କ'ଣ ହେଲା ଏମିତି ଦେହ?
ଏଇ ଅପରେସନ୍ ହେଇଗଲି, ଗୋଟେ ଇଏ ହେଇକିରି ଅପରେସନ୍ ହେଲି। ଏବେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଗକୁ କେମିତି ଭଲରେ ରଖିବେ ଭଗବାନ, ସମସ୍ତଙ୍କର ମଙ୍ଗଳ କରିବେ ସମସ୍ତେ।
ଆଗକୁ ଭଲରେ ରଖିବେ, ମଙ୍ଗଳ କରିବେ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କେମିତି ଲାଗେ?
ସବୁବେଳେ ସମସ୍ତେ ଭଲ ଲାଗେ।
ସମସ୍ତଙ୍କୁ ଭଲ ଲାଗେ ଜୟ ଜଗନ୍ନାଥ ଟିଭି, ସମସ୍ତଙ୍କୁ ଭଲ ଲାଗେ ବାସ୍ତବରେ।
ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ସମସ୍ତେ ମୋର ବହୁତ ଭକ୍ତି ଭଗବାନଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନାଗଭୂଷଣ ଗୁପ୍ତା, ଗୁଡାରୀ, ରାୟଗଡ଼ା ଜିଲ୍ଲା।
ନାଗଭୂଷଣ ଗୁପ୍ତା, ରାୟଗଡ଼ା ଜିଲ୍ଲା, ଗୁଡାରୀ। ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ଏବେ ଯେତିକି ଅନୁଭୂତି, ପୃଥିବୀ ବିଖ୍ୟାତ ଜଗନ୍ନାଥ ମନ୍ଦିରଙ୍କର ଏବେ ନୂଆରେ ଆମେ ଶୁଣିଛୁ ଯେ ପୃଥିବୀରେ ସବୁ ମନ୍ଦିରରୁ ଧନୀ ମନ୍ଦିର ପ୍ରାୟ 60,000 ଏକର ଭାରତରେ 6ଟା ରାଜ୍ୟରେ ଅଛି ବୋଲିକି ଶୁଣିଛୁ। ବହୁତ ଆନନ୍ଦ ବିଷୟ ଯେ ଆମ ରାଜ୍ୟରେ ପୁରୀ ଜଗନ୍ନାଥ ମନ୍ଦିର ବିଶ୍ୱବିଖ୍ୟାତର, ଯାହା ତିରୁପତି, ଅନନ୍ତପୁରମ, ଅନନ୍ତ ପଦ୍ମନାଭ ଟୁ ଧନୀ ମନ୍ଦିର ବୋଲିକିରି ଏବେ ନୂଆ ଖବର ବି ଆମେ ଶୁଣିଛୁ। କିନ୍ତୁ ଭକ୍ତମାନେ, ବହୁତ ଭକ୍ତମାନେ ଆସିଛନ୍ତି। ଏତେ ଧନୀ ମନ୍ଦିର ଯେ ବାହାରେ ବି ଅନ୍ନଦାନ କରିଥିଲେ ସରକାର ତରଫରୁ ଏବଂ ପବ୍ଲିକ ତରଫରୁ ଟ୍ରଷ୍ଟ କରିକିରି କରିଥିଲେ ସବୁଠୁ ଭଲ ହେଇଥାନ୍ତା ବୋଲିକିରି।
ଆପଣଙ୍କ ଜୀବନର ଅନୁଭବ କ'ଣ କରିଛନ୍ତି ମହାପ୍ରଭୁ?
ଭଗବାନ ଅନୁଭବ ବୋଲେ ମୁଁ 1960ରେ ମୁଁ ଜନ୍ମ ହେଲା ବେଳକେ ମୋର ମୃତ୍ୟୁଟା ହେଇଛି, କିନ୍ତୁ ହେରା ପଞ୍ଚମୀ ଦିନ ମୁଁ ଜନ୍ମ ହେଇଛି। ଯେଉଁ ହେରା ପଞ୍ଚମୀରେ ମୋତେ ଜଣେ ଆଈ ଆସିକିରି ଏ ପିଲାଟାକୁ କାହିଁକି କଠ ତଳରେ ରଖିଲ ବୋଲି କହିଲେ। ଦେଖିଲେ ସେ ବୁଢ଼ୀ ଦେଖିଲାକୁ, ନାଇଁ ନାଇଁ, ଏ ଆଖି ଟିକେ ଏଇଟା କରୁଛି, ଏ ବଞ୍ଚିଛି, ଏକୁ କାଢ଼ ବୋଲି କହିଲେ। ସେଦିନ ମୋତେ ଜନ୍ମ ଦେଇଛନ୍ତି ଜଗନ୍ନାଥ, ଆହୁରି ପୁନର୍ଜନ୍ମ।
ଯାହା ହଉ, ଯାହାକୁ ଆମେ ଭାବିଥିବା ଇଏ ଚାଲିଗଲେ, ମହାପ୍ରଭୁ କେମିତି ପୁନର୍ଜନ୍ମ ଦେଇଛନ୍ତି, ଇଏ ସୁନ୍ଦର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ସାରଙ୍କଠୁ। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀର ସମୟ। ତେବେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ଆଳତୀକୁ, ଭୋଗ ଆଳତୀକୁ ଦର୍ଶନ କରି ଜୀବନକୁ କୃତାର୍ଥ ମନେ କରିବା। ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସ।